ଆଉ ଟିକେ ଖା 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 ଛୁଆ, ଟିକେ ଖା। ନା ନା, ଆଉ ଟିକେ ଖା। ପୁରା ସତ କହିବ, ମିଛ ଆଦୌ କହିବନି। ତୁମେ 9 ବର୍ଷ ହେଲା ଆସିକି ରହିଲଣି ଆମ ଦ୍ୱାରା ନା? 9 ବର୍ଷ ହେଲା ମୋ ସାଙ୍ଗରେ 9 ବର୍ଷ ହେଲା ରହିଲଣି। ଆଉ ତୁମେ ସତ କହିବ, ତୁମ ମାକୁ ଛାଡ଼ିକି ଆଇଲ, ବାପାକୁ ଛାଡ଼ିକି ଆଇଲ ନା? ତୁମେ ଏଠି ଶାଶୁ ଶ୍ୱଶୁର ପାଇଲ ବା ସ୍ୱାମୀ ପାଇଲ, ସତ କହିବ, ମିଛ କହିବନି। ଆଜି ଦିନ ଯେ ତୁମେ କିଏ କ'ଣ କିସ ପାଇଛ ସେ ବିଷୟରେ ପଦେ କୁହ। ଦୁଃଖ କିସ ରହିଛି, ସୁଖ କିସ ଅଛି, ଏତିନି 9 ବର୍ଷ ଭିତରେ କିସ ଟିକେ ଅନୁଭୂତି କୁହ, ଦର୍ଶକମାନେ ଶୁଣିବେ ଯାକ। ତୁମ ମ୍ୟାରେଜ ଆନିଭର୍ସରୀ କେନେ ହବ ବାପା? ତୁମ birthday। ତ ଦର୍ଶକ ବନ୍ଧୁ, ଆଜି ହେଲା ଆମ ମ୍ୟାରେଜ ଆନିଭର୍ସରୀ। ତ ସେଥିପାଇଁ ଦେଖନ୍ତୁ, ଛୋଟ କେକ୍ଟା ଆସିଛି। ତ ସବୁ କାଟିବେ। ସବୁ କାଟିବେ। 9 ବର୍ଷ ହେଇଗଲା ଆମ ମ୍ୟାରେଜର। ତେଣୁ ଏବେ 9 ବର୍ଷ ପୁରା ଚାଲିଗଲା, ଜଣା ପଡ଼ିଲାନି, ଫଟାଫଟ ଚାଲିଯାଉଛି। ବୟସ ଯେତେ ଶୀଘ୍ର ଭାବୁଛି ତେଣୁ ଦୌଡୁଛି। ଯେମନ କାଲି ବାହା ହେଇଯିବି ବୋଲି ଭାବିଛି, ଆଜି ହେଲା 9 ବର୍ଷ ହେଇଗଲାଣି। ତା ଭିତରେ ଇଏ ନାହିଁ, ବାବୁ ଆମର ଆସିଲେଣି ଜଣେ, ଇଏ ବାବୁ ଆସିଗଲେଣି। ତେଣୁ ଇଏ ଗୋଟେ ଛୋଟ କେକ୍ଟା ଆଣିକି ଆମେ କାଟି ଦେଇଛୁ। ମା କେହି ନାହାନ୍ତି, ତେଣୁ ସେତେ ଧୁମଧାମରେ କିଛି ପାଳନ ହେଲାନି, ଖାଲି ଗୋଟେ କେକ୍ଟା କାଟିଲୁ। ମା କା ଥିଲେ ଆଉ ଟିକେ ଭଲ କି ହେଇଥାନ୍ତା ସବୁ ନା ବାବୁ? ଭଲ ଲାଗିଲା ତ କାଟିବା? ବାସ୍, ଆଉ ଟିକେ କାଟିଦବ କି ତୁମେ? ଆଉ ଟିକେ ଖା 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 ଛୁଆ, ଟିକେ ଖା। ନା ନା, ଆଉ ଟିକେ ଖା, କେକ୍ଟା ଖା। ଆଉ ଟିକେ ଖା, ଆଉ ଟିକେ ଖା। 9 ବର୍ଷ ହେଇଗଲା ନା, 9 ଥର କହିବି ନା, ମୁଁ ମୋ ହାତରୁ ଖାଇବି।
ନା ଖାଉ।
ହଁ। ଆଉ ଟିକେ, ଆଉ ଟିକେ।
ଛୁଆ ଘାଣ୍ଟନି। ବାବା।
ଆଉ ଟିକେ, ଲାଷ୍ଟ ଲାଷ୍ଟ। ତ ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିନ୍ସ ସବୁ ଖାଇ ଚାଲିଛନ୍ତି। ପ୍ରିନ୍ସ ବାବୁ, ସରିଲା ଖିଆ ନା କ'ଣ? ଖିଆ ଚାଲିଛି? ହେଁ, ଚାଲିଛି ତ? ହଉ, ଖାଇଯାଅ। ଇଏ ଦେଖନ୍ତୁ, ଇଏ ବାହା ହେଇଥିଲା ଯେହେତୁ ଆଜି ଦିନ ସେଇଥିର, ମୁଁ ତ ବାହା ହେଇନଥିଲି, ଏଇ ବାହା ହେଇଥିଲା। ତ ଏଇ ଦେଖନ୍ତୁ।
ସଜ ହେଇଥିଲେ ତ ସେଇପାଇଁ ସଜ ହେଇଛି।
ଆନିଭର୍ସରୀ, ମ୍ୟାରେଜ ଆନିଭର୍ସରୀ ରୁଜିକି ମୁଁ ଏଇ ଦୋଳିଟା ଗିଫ୍ଟ ଦେଇଛି, କାହିଁକିନା ସିଏ ଦୋଳିର ଝୁଲତେ ବହୁତ ଭଲ ପାଏ। ଆ ଦେଖନ୍ତୁ, ଛୁଆ ଆଣିକି କିସ ଦେଖେଇଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏ କିଏ ଛୁଆ? କିଏ? ହଁ, ଆଉ ଏଇ ଦୋଳିଟା ଦେଇଛି ରୁଜିକି, ସେ ଦୋଳିର ବହୁତ ଝୁଲତେ ଭଲ ପାଏ।
ଭଲ ପାଆନ୍ତି ଝୁଲତେ।
ହଁ।
ମା ବି ଭଲ ପାଆନ୍ତି, ସନୁ ବି ଭଲ ପାଆନ୍ତି, ଆଉ ଆଇରା ବି ଭଲ ପାଏ। ପ୍ରିନ୍ସ ତ ଲଗେଇଲା ବେଳୁ ସିଏ ବସିକି ଝୁଲୁଛି। ମୁଁ ଏବେ ବସିଛି, ସେ ଆଗରୁ ବସିକି ଝୁଲୁଛି। ଯେତେବେଳଠୁ ଲାଗିଲାଣି ସେ ସେତେବେଳଠୁ ଖାଉଛି, ଶୋଉଛି, ସବୁ ଏଇଠି।
ପୁରା ସତ କହିବ, ମିଛ ଆଦୌ କହିବନି। ତୁମେ 9 ବର୍ଷ ହେଲା ଆସିକି ରହିଲଣି ଆମ ଦ୍ୱାରା ନା? 9 ବର୍ଷ ହେଲା ମୋ ସାଙ୍ଗରେ 9 ବର୍ଷ ହେଲା ରହିଲଣି। ଆଉ ତୁମେ ସତ କହିବ, ତୁମ ମାକୁ ଛାଡ଼ିକି ଆଇଲ, ବାପାକୁ ଛାଡ଼ିକି ଆଇଲ ନା? ତୁମେ ଏଠି ଶାଶୁ ଶ୍ୱଶୁର ପାଇଲ ବା ସ୍ୱାମୀ ପାଇଲ, ସତ କହିବ, ମିଛ କହିବନି। ଆଜି ଦିନ ଯେ ତୁମେ କିଏ କ'ଣ କିସ ପାଇଛ ସେ ବିଷୟରେ ପଦେ କୁହ। ଦୁଃଖ କିସ ରହିଛି, ସୁଖ କିସ ଅଛି, ଏତିନି 9 ବର୍ଷ ଭିତରେ କିସ ଟିକେ ଅନୁଭୂତି କୁହ, ଦର୍ଶକମାନେ ଶୁଣିବେ ଯାକ।
ସୁଖ ଦୁଃଖ ତ ସବୁବେଳେ ଅଛି, କିନ୍ତୁ ମୁଁ ଏତିକି କହିବି ଯେ ମୁଁ ଶାଶୁଘର ବହୁତ ବଢ଼ିଆ ଗୋଟେ ଶାଶୁଘର, ମାନେ ଫ୍ୟାମିଲି ଗୋଟେ ବହୁତ ବଢ଼ିଆ ପାଇଛି।
ଏଇ ସ୍ୱାମୀ ତ ବହୁତ କୋଅପରେଟ୍ କରନ୍ତି, ପାଠ ପଢ଼ାଠୁ ଆରମ୍ଭ କରି ସବୁ କାମରେ ବହୁତ ସପୋର୍ଟ କରନ୍ତି ସେ ମୋତେ। ତାପରେ ଶାଶୁ ଭଳିଆ, ମାନେ ମୋ ଶାଶୁ ଭଳିଆ ଶାଶୁ ବହୁତ କମ୍ ଲୋକକୁ ମିଳେ। ଶ୍ୱଶୁର ବି ବହୁତ ବଢ଼ିଆ, ପୁରା ଫ୍ରେଣ୍ଡଲି ମିଶନ୍ତି ସିଏ। ଆମେ କେବେ ମାନେ ଫିଲ୍ କରତେ ହୁଏନି ଯେ ଆମ ଶ୍ୱଶୁରକୁ ଗୋଟେ ଯେ ସବୁ ବୋହୂମାନେ ସବୁବେଳେ ଡରିକି ରୁହନ୍ତି କି ଏଟା କୁହନ୍ତି, କିନ୍ତୁ ସିଏ ପୁରା ସାଙ୍ଗ ଭଳିଆ ମିଶନ୍ତି। ଶାଶୁ ତ ପାଠ ପଢ଼ାରେ ବି ବହୁତ ସପୋର୍ଟ କରନ୍ତି, କେବଳ ମୋତେ ନୁହେଁ, ମୋ ଯାଆକୁ ବି ବହୁତ ସପୋର୍ଟ କରନ୍ତି। ତ ସିଏ ଯଦି ଦୁଇ ଜଣ ପୁଅ, ସେମାନେ ଏଠି ରୁହନ୍ତି, ବେଳେ ନାତି ପାଖରେ ରୁହନ୍ତି, ବେଳେ ରୁହନ୍ତି ନାତୁଣୀ ପାଖରେ। ତେଣୁ ସେଠି ବି ସେମାନେ ରହିଲେ ତାଙ୍କର ସେ ବୋହୂକୁ ବହୁତ ସପୋର୍ଟ କରନ୍ତି। ତାପରେ ସିଏ କଲେଜ ଯାଆନ୍ତି, ତାପରେ ତାଙ୍କ ନାତୁଣୀକି ବି ବହୁତ ପୁରା କେୟାର ନିଅନ୍ତି। ଯେମିତି ମାନେ ଆମ ଶାଶୁ ମାନେ ମାଠୁ ବି ଅଧିକ ସିଏ ଆମକୁ ବହୁତ ସ୍ନେହ କରନ୍ତି। ତାଙ୍କର ଝିଅ ନାହିଁ ତ ବହୁତ ଜଣ ତାଙ୍କୁ କହୁଥାନ୍ତି ଯେ ଝିଅ ନାହିଁ, ଏ ଝିଅ ଗୁଣ ବୁଝିପାରିବନି। କିନ୍ତୁ ଏଇଟା ପୁରା ଭୁଲ ପ୍ରମାଣିତ ହେଇଛି ଯେ ଜଣକା ଯେ ଝିଅ ନାହିଁ ବୋଲି ଯେ ସେ ଝିଅର ଗୁଣଟା ବୁଝିପାରିବନି, ସେଇଟା ଭୁଲ କଥା। ତାଙ୍କର ମାନେ ବହୁତ ଝିଅ ଗୁଣଟା, ମାନେ ଝିଅ ଥିଲେ କେମିତି ତାର ଯତ୍ନ, ସେ ସବୁ ବୋହୂମାନଙ୍କ ପାଖରୁ ଆମର ଜାଣିଛେ। ତେଣୁ ଶାଶୁଘର କଥା ମୁଁ ଯଦି ଖରାପ କହିବି, ମୋତେ ଭଗବାନ ବି କରିବେନି। ତ ବହୁତ ଭଲ ସତ, ମାନେ ଯାହା ବି ଭଲ, ଦେଉର ବି ଭଲ, ସମସ୍ତେ। ତାପରେ ମୋ ମାଉସୀ ଶାଶୁ ମାନେ କଥା, ସେମାନେ ବି ବହୁତ ବଢ଼ିଆ, ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ବି ସେମାନଙ୍କୁ କେବେ ବି ମୋର ଯେ ତାଙ୍କ ମାଉସୀ ବୋଲି ମୁଁ କେବେ ଭାବେନି। ଆଉ ଆଈଙ୍କୁ ତ ବହୁତ ଭଲ ପାଆନ୍ତି। ଆଈ ତ ସବୁ ନାତୁଣୀ ବୋହୂକୁ ଭଲ ପାଆନ୍ତି, ଆଉ ଆଈକୁ ସମସ୍ତେ ବି ଭଲ ପାଆନ୍ତି। ସତରେ ମାନେ ସବୁ ରିଲେଟିଭ ଗୁଡ଼ା ବେଶୀ ମାନେ ବି ସେମାନେ
ଆଉ ଦୁଃଖ କଣ ପଦେ କୁହ, ଦୁଃଖ କଣ କୁହ, ସତ କହିବ।
ଦୁଃଖ ଆଉ ଜବ୍ ହେଇନି ମୋର।
ଚାକିରି ନାହିଁ ଯାର ମୋର। ଜବ୍।
ଆଉ କିନ୍ତୁ ଭଗବାନ ଶାନ୍ତିରେ ରଖିଛନ୍ତି, ଏଇଟା ସତ।
ହଉ, କିନ୍ତୁ
ଆଉ ମାନେ ସେରକମ ଯେ କିଛି ଅଭାବ ଯେ ଏଇଟା ଆଜି ଏ ନାହିଁ, ଯାହା ବି ଯେତେବେଳେ ଭଗବାନଙ୍କ ଦୟାରୁ ସବୁ କିଛି ଠିକଠାକ ମିଳିଯାଉଛି। ତେଣୁ ସେଟା ବି ଭଗବାନଙ୍କୁ ନା ସେ ଟଙ୍କା ଦେବେ, ହୁଏତ ଆଉ କିଛି ଗୋଟେ ଦୁଃଖ ଦେଇପାରନ୍ତି, କିନ୍ତୁ ଏବେ ସେ ସେଟା ଦେଇନାହାନ୍ତି। ତା ବୋଲି ନୁହେଁ ଯେ ଟୋଟାଲି ଚଳିବା ପାଇଁ ବି ଟୋଟାଲି କିଛି ଦେଇନାହାନ୍ତି, ବହୁତ କିଛି ଦେଇଛନ୍ତି। ତାପରେ ନହେଲେ ଆଉ ଆମେ ଆଉ ଟିକେ ଅଧିକା ଆଶା କରୁଛୁ ଯେ ଚାକିରି ଗୋଟେ ବଡ଼ ଚାକିରି ହେଲେ କି ଭଲ ଇଏ ହେଲେ ବେଶୀ ଟଙ୍କା ଇନକମ୍ କରିବା, ଭଲ ସୁଖ ପାଇବା। ତ ସେତେବେଳକୁ ଅଲଗା କିଛି ବି ଦୁଃଖ ଦେଇ ଦେଇପାରନ୍ତି।
ହଉ, ତୁମେ ଆଉ ତୁମ ସ୍ୱାମୀ ବିଷୟରେ ପଦେ କୁହ, କଣ କହିବ?
ଯୋଉଟା ବେଶୀ
ସତ କହିବ, ମିଛ କହିବନି ପୁରା, ହେଲା।
ସ୍ୱାମୀ ବହୁତ ବଢିଆ, କିନ୍ତୁ ବେଳେ ବେଳେ ଟିକେ ରାଗି ଯାଆନ୍ତି। କିନ୍ତୁ
ଟିକେ ନା ବେଶୀ? ବେଶୀ।
ରାଗି ଯାଆନ୍ତି ଯେ ଯେରକମ ସେ ରାଗିଗଲେ, ସଙ୍ଗେ ସଙ୍ଗେ ରାଗିଗଲେ, କିନ୍ତୁ ମୁଁ ଟିକେ ଚାଡ଼ ଧରିକି ବସେ, ଆହୁରି କଥା ହୁଏନି, ଟିକେ ମତେ ପଟେଇତେ ହୁଏ। କିନ୍ତୁ ସିଏ ରାଗିଗଲେ ତାର ଅଧଘଣ୍ଟା ପରେ ପୁରା ଠିକ୍ ଠାକ୍। କିନ୍ତୁ ମୁଁ ଟିକେ ଆଉ ସେତେବେଳେ ଟିକେ ମୁଁ ଟିକେ ଇଏ କରେ, କିନ୍ତୁ ତା ବୋଲି ନୁହେଁ ଯେ ମୋର ବି କେତେବେଳେ ଭୁଲ ଥାଏ, ସେଇଥିପାଇଁ ସେ ରାଗନ୍ତି। ଆଉ ବହୁତ ବଢିଆ।
ସବୁ ଭଲ ନା?
ହଁ, ସବୁ।
ଆଉ ତାହେଲେ ଖୁସି ତ ଆପଣ ମାନେ? ଖୁସି ତ? ଖୁସି।
ଆମେ ବହୁତ ଖୁସି।
ଆଉ ତାହେଲେ ମା ବାପାକୁ ଆଉ ମିସ୍ କରନି ତୁମେ?
ପୁଅ ବି ତ ପାଇଛି, କ୍ୟୁଟ୍।
ଆହା, ଶୋଇଗଲେ ପ୍ରିନ୍ସ ବାବୁ, ଦେଖ ଶୋଇଗଲେଣି।
ତେଣୁ କିନ୍ତୁ ମୁଁ ଶାନ୍ତିରେ ଅଛି, ବହୁତ ଭଲ ଅଛି ଆଉ ପୁରା ଫ୍ରିରେ ଅଛି, ଏଇଟା ସତ।
ଆଚ୍ଛା, ତ ସତ, ମିଛ ଟିକେ ନାହିଁ ତ?
ମୋ ମାଉସୀ ପୁଅମାନେ ବି ଆସିବାକୁ ବହୁତ ଭଲ ପାଆନ୍ତି ଆମ ଘରକୁ। ସେମାନେ କୁହନ୍ତି ମୋ ରୁଜିଦି ଶାଶୁ ଶ୍ୱଶୁର ବହୁତ ବଢିଆ। ତେଣୁ ଖାଲି ମୁଁ କହୁନି, ସମସ୍ତେ କୁହନ୍ତି। ବହୁତ ଭଲ।
ତାହେଲେ ଶାଶୁ ଭିଡିଓ ଦେଖିଲା ମାନେ ଶାଶୁ ଖୁସି ହେଇଯିବେ।
ଶାଶୁ ସତ କଥାଟା ଆଉ ଶାଶୁ ଖୁସି ହେବା ତ ସ୍ୱାଭାବିକ।
ସ୍ୱାଭାବିକ ନା? ଆଉ ଠିକ ଅଛି, ଭଲ କଥା, ଯାହା ଭଲ କଥା ଶୁଣିଲେ। ତାହେଲେ 9 ବର୍ଷ ହେଇଗଲା।
ହଁ, ସବୁ ମିଶନ୍ତି ବହୁତ ଭଲ। ମୋ ମାନେ ମାଉସୀଙ୍କ ଘର ବୋହୂ ମାନେ ବି ବହୁତ ବଢିଆ।
ଭଲ ନା? ସମସ୍ତେ ଭଲ ନାଇଁ?
ସମସ୍ତେ ଭଲ।
ହଁ, ନିଜେ ଭଲ ହେଲେ ସମସ୍ତେ ଭଲ ହେବେ, ବୁଝୁଛ ତ? ନିଜେ ଯଦି ଭଲ ନ ହବ।
ନା, ମୁଁ ବି ଭଲ ନଥିଲି, ମୁଁ ବି ଟିକେ ତ ରାଗିଥାଏ। ଧର ମୁଁ ସେଠି ମୁହଁ ଦେଖଉନଥାଏ, ତା ବୋଲି ଗୋଟେ ପରିବାର ଭଲ ମିଳିଲେ ବି ଲୋକ ବହୁତ ଜଣ ଅଛନ୍ତି ଝିଅ ଭଲ ହେଇଥିବେ କିନ୍ତୁ ଶାଶୁ ଏରକ ବି ବଦମାସି କରିବେ, ସେ ଝିଅମାନେ ବି ମାନେ ଖରାପ ହେଇତେ ବାଧ୍ୟ ହିଁ ହେବେ। ଆଉ ପରିବେଶ ବି ବାଧ୍ୟ କରେ ଖରାପ ହେଇତେ। ଗୋଟେ ଗୋଟେ ପରିବେଶ ବି ଥାଏ ସମସ୍ତଙ୍କୁ ଭଲ ବି କରିଦିଏ। ତେଣୁ ମୁଁ ବି ଏଠି ଧର ଶାଶୁ ପାଇକି ବି ମୁଁ ବି ଧର ଭୁଲ କଲେ ମା କହିବେ। ଆକ୍ଚୁଆଲି ମୁଁ କିଛି ରୋଷେଇ ବି ଜାଣିନଥିଲି, ଏଇଟା ସତ କଥା। ମୁଁ କିଛି କିଛି ରୋଷେଇ ଜାଣିଥିଲିନି।
କିନ୍ତୁ ଏବେ ଭଲ ରୋଷେଇ କରୁଛ।
ଯେବେ ବାହାରିକି ଆସିନି, କେବଳ ଶାଗ ଭଜା ଭଜି ଏଇସବୁ, ଝୋଳ ଖଟା ଫଟା ସେସବୁ ଆଇଟମ୍ କିଛି।
ଆଉ ମଞ୍ଜା ଯେ ରାନ୍ଧିଲ ପ୍ରଥମ, ସେଇଟା ବେଳେ କୁହ ତ ଅନୁଭୂତିଟା କିଛି।
ଫାଷ୍ଟ ମୁଁ ମଞ୍ଜା ରାନ୍ଧିଥିଲି, ମଞ୍ଜା ତରକାରୀ। ସେ ତରକାରୀଟା ସିଝି ନଥିଲା। ମା ରାନ୍ଧନ୍ତି, ମୁଁ ଦେଖିଛି।
କେବେ ମା ଥିଲାବେଳେ ରୋଷେଇ କରିନି। ସେଟା ମଞ୍ଜା ଆଇଟମଟା ମା ବନାନ୍ତି। ମୁଁ ଥରେ ମଞ୍ଜା ବନେଇ ଦେଇଛି, ୟାଙ୍କୁ ଦେଇଛି, ଖାଇଲେଣି, ଦଣ୍ଟା ଚୁବା ଭଳିଆ ଚୁବେଇକି ପକେଇ ଦେଇଥିଲା। ଆଉ ଥରେ ଫାଷ୍ଟ ରୁଟି କରିଥିଲି।
କିନ୍ତୁ ହେଇଥିଲା, ଖରାପ ହେଇଥିଲା, ବହୁତ ଖରାପ ହେଇଥିଲା।
ଆଉ ଥରେ ରୁଟି ହେଇଥିଲା, ଦୀପାବଳିର ଭାଇ ଆସିଥିଲା, ମୋ ଶାଶୁ ନଥିଲେ, ଭୁବନେଶ୍ୱର ଯାଇଥିଲେ। ତ ମୁଁ ମଟର ତରକାରୀ ବନେଇଛି ଆଉ ରୁଟି ବନେଇଛି। ରୁଟି ଏତେ ନରମ, ପୁରା ପାମ୍ପଡ଼ ଭଳିଆ। ଭାଇ ଆଉ କେହି ଖାଇପାରିଲେନି ରୁଟି। ଲାଷ୍ଟ ମୁଢି ଖାଇକିନା ସବୁ ଗଲେ।
ଆଉ ସିମେଇଟା?
ରୋଷେଇ ଜାଣିନଥିଲି, କିନ୍ତୁ ମା ପାଖରୁ ପଚାରି ପଚାରି ସବୁ ଶିଖିଛି।
ସବୁ ନା ଆଉ।
ଏବେ ସବୁ ରୋଷେଇ।
ବହୁତ ବହୁତ ଧନ୍ୟବାଦ ରୁଜି ମ୍ୟାଡ଼ାମ। ଆଉ ଛୁଆକୁ ନାଇଁ ହାଇ ଆସିଲାଣି, ଏବେ କ'ଣ ଖାଇବା ଦିଟା ହଁ?
ରୁଟି।
ରୁଟି ତରକାରୀ ଖାଇବା, ଠିକ ଅଛି।
ହେଇଥାନ୍ତା, ଆଉ କେହି ଆସିନାହାନ୍ତି, ସେଥିପାଇଁ କିଛି ଭଲ ମନ୍ଦ ହେଇନି। ଆଉ ଆମକୁ ଟିକେ ଏସିଡିଟି ହୁଏ, ସେଥିପାଇଁ ଆମ ବେଷ୍ଟ ହେଉଛି ରୁଟି ଆଉ ଗୋଟେ ଚଣା ତରକାରୀ ବନେଇ ଦିଆଯାଇଛି।
ଖାଇବା ଆଉ ନା, ଠିକ।
ଆଶୀର୍ବାଦ କରନ୍ତୁ ଯେମିତି ଆମେ ସବୁଦିନେ ସାଙ୍ଗ ହେଇ ମ୍ୟାରେଜ ଆନିଭର୍ସରୀ ମନଉ।
ଏଁ? ଦିନେ ଏମିତି ଆସିବ, ମୁଁ ନଥିବି, ତୁମେ ଥିବ।
ନା ନା, ସେଟା ନ ହଉ, ମୁଁ ଏମିତି ପଳେଇ, ଆପଣ ଥାଉନ୍ତୁ।
ନା ନା, ଦି ଜଣ ସାଙ୍ଗରେ ଯିବା।
ନା, ସାଙ୍ଗରେ ତ ଯିବା ସମ୍ଭବ ନୁହେଁ, ଯିଏ
କହିହବନି ସେ କଥା, କହିବ ଭଗବାନ କେତେବେଳେ କିସ ରଖିଥିବ, ସେ କଥା କହିପାରିବନି, ବୁଝୁଛ ତ? ତଥାପି ଚାହିଁବା ଯେତେ ଦିନ ରହିବା ତାକୁ ଭଲରେ ରହି ନା।
ଶାନ୍ତିରେ ରହୁ, ଶାନ୍ତିରେ ରହୁ।
ଚଳିବା ବାସ୍, ବେଶୀ ବି ଆଶାଟା ଭଲ ନୁହେଁ, ଯେତିକି ଖୁସିରେ ରହି।
ଏବେ ଯାହା ଅଛି ଠିକ ଠାକ।
ଖୁସିରେ ରହି ନା।
ସାଙ୍ଗରେ ଅଛେ, ପାଖରେ ଅଛେ, ଖୁସିରେ ଅଛେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରୁଜି ମ୍ୟାଡ଼ାମ। ଆଉ ପୁଣି ଦେଖ।